Reporters Today, Odisha's fastest growing web news channel.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଜିଠୁ ଆରମ୍ଭ ହୋଇଛି ଓଡ଼ିଶାର ଗଣପର୍ବ ରଜ। 3 ଦିନ ଧରି ଅନୁଷ୍ଠିତ ଏହି ପର୍ବର ଆଜି ପ୍ରଥମ ଦିନ ବା ପହିଲି ରଜ। ଘରର କୁଆଁରୀ ଝିଅ ଓ ବୋହୂମାନେ ସକାଳୁ ଉଠି ହଳଦୀ ଲଗାଇ ସ୍ନାନ କରିସାରି ନୂଆ ପୋଷାକ ପିନ୍ଧି ପାଦରେ ଅଳତା, କୁଙ୍କୁମ ଓ ହାତରେ ମେହେନ୍ଦି ଲଗାଇ ସଜବାଜ ହୋଇ ପୋଡ଼ପିଠା ସହ ଖିଲିପାନ ଖାଇ ଦୋଳିରେ ଝୁଲିବାର ମଜା ଉଠାଉଛନ୍ତି। ରଜକୁ ନେଇ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଉତ୍ସବର ମାହୋଲ।
ଏଥିରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ଏ ହେଉଛି ଭୁବନେଶ୍ୱର ପାନ୍ଥନିବାସର ଦୃଶ୍ୟ।
ବାଜ ବଉଳ ଲୋ ଘରେ ଘରେ ସଜବାଜ ରଜ ରଜ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚି ଯାଇଛେ ଭୁବନେଶ୍ୱର ସ୍ଥିତ ପାନ୍ଥ ନିବାସଠାରେ। ଏଠାରେ କେମିତି ଭାବରେ ରହିଛି, ଆଜି ଯେହେତୁ ପହିଲି ରଜ, ଆଜି କେମିତି ଏଠି ବ୍ୟବସ୍ଥା କରାଯାଇଛି, ଆସନ୍ତୁ ପଚାରି ବୁଝିବା।
First of all of you, happy Raja. ଆଜି ଆମେ ଏଇ ପାନ୍ଥନିବାସରେ ରଜ ସେଲିବ୍ରେସନ୍ କରୁଛୁ, ଯେହେତୁ ଏଇଟା ଝିଅମାନଙ୍କର ଗୋଟେ ବଡ଼ festival and we are enjoying lots of and ବହୁତ ମଜା ଲାଗୁଛି, ଦୋଳି ଖେଳୁଛୁ। ତା ସହିତ ଆମେ ଏଠି ପାନ୍ଥନିବାସରେ କିଛି ଆରେଞ୍ଜମେଣ୍ଟ ବି ହେଇଛୁ, ମାନେ ହେଇଛି, ବୁଲାବୁଲି କରୁଛୁ।
ପାନ୍ଥ ନିବାସରେ ଯେଉଁ ପାନର ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ଦେଖିବା। ଭାଇନା, କହିବେ କି କେମିତି କ'ଣ ଏଠି ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ମସଲା ପକାଉଛନ୍ତି?
ମସଲା ପଡ଼ୁଛି, 35 ପ୍ରକାର ମସଲା ପଡ଼ୁଛି। ଧନିଆ, ମଧୁରୀ, ନଡ଼ିଆ ମିଠା, ଖଜୁରୀ ମିଠା, ଆଉ ଲବଙ୍ଗ, ଗୁଜୁରାତି, ଆଉ ନଡ଼ିଆ, ଗୁଲକନ୍ଦ, ଆଉ ଚେରି ମିଠା, ଆଉ ଧନିଆ, ଚେରି, ଏସବୁ ବିଭିନ୍ନ ପ୍ରକାର ଆଇଟମ୍ ସବୁ ପଡ଼ୁଛି। ଆଉ
ପିଠା, ଇଏ ହେଉଛି ରଜ ପିଠା। ରଜ ଯେଉଁ ପର୍ବ, ସେ ପର୍ବରୁ ଆମେ ଓଡ଼ିଶାର ଭୁବନେଶ୍ୱର ପାନ୍ଥନିବାସର ରଜ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ପିଠା ଦିଆହେଉଛି। ଗୋଟେ ଦିଆହେଉଛି ପୋଡ଼ ପିଠା, ଆଉ ଗୋଟେ ଦିଆହେଉଛି ସିଝା ମଣ୍ଡା। ସିଝା ମଣ୍ଡା ଦିଆହେଉଛି, ତା ଭିତରେ ଯେଉଁ ପୁର ଦିଆହେଉଛି ନଡ଼ିଆ, ଛେନା, କାଜୁ, କିସମିସ ବିଭିନ୍ନ ପ୍ରକାର ମିଶି ଗୁଡ଼ରେ ତିଆରି ହେଇ ପୁର ଦିଆହେଇ ମଣ୍ଡାଟା ସିଝେଇକି ତିଆରି କରାହେଉଛି। ଆଉ ଗୋଟେ ଛଣା ମଣ୍ଡା ଅଛି, ଆରିସା ପିଠା ଅଛି, କାକରା ପିଠା ଅଛି, ଛେନା ପୋଡ଼ ଅଛି ଏବଂ ସ୍ପେଶାଲ ତିଆରି ଦିଆହେଉଛି ମଉଲର ପୋଡ଼ ପିଠା।
ସର୍ବପ୍ରଥମେ ରଜ ମହୋତ୍ସବ ଯେଉଁ ଓଡ଼ିଶାର ଅତି ହସ ଉଲ୍ଲାସରେ ମାନୁଥିବା ସାରା ଓଡ଼ିଶାବାସୀ, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତିକି କହିଦେବାକୁ ଚାହୁଁଛି, ଏ ମହୋତ୍ସବ କୃଷିଭିତ୍ତିକ ମହୋତ୍ସବ ଏବଂ ଏବେ ମଧ୍ୟ ସହରାଞ୍ଚଳରେ ଏ ବିସ୍ତୃତ ରୂପେ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳା ଓ ସଂସ୍କୃତି ଉପରେ ଗୁରୁତ୍ୱ ଦେଇ ଚାଲିଛନ୍ତି ଏବଂ ଆପଣ ଜାଣିଥିବେ, ଆଜି ମଧ୍ୟ ରବୀନ୍ଦ୍ର ମଣ୍ଡପରେ ଲୋକକଳା ମହୋତ୍ସବ କରାଯାଉଛି। ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆମର ପାନ୍ଥନିବାସ ତରଫରୁ ଯେଉଁ କାର୍ଯ୍ୟକ୍ରମ 2011ରୁ ପାଳନ କରାଯାଉଛି, ଏଥିରେ ପିଠା, ବିଭିନ୍ନ କିସମର ପିଠା କରାଯାଉଛି ଏବଂ ବହୁତ ଜନସାଧାରଣ ଆସୁଛନ୍ତି, ଉପଭୋଗ କରୁଛନ୍ତି, ଦୋଳିରେ ଖେଳୁଛନ୍ତି। ତେଣୁ ଆମେ ଚାହୁଁଛୁ ଏ ସଂସ୍କୃତି ଆହୁରି ଆଗକୁ ଆଗକୁ ଯାଉ।
ଏହି ଅବସରରେ କୁଆଁରୀ ଝିଅଙ୍କ ଉତ୍ସାହ ଓ ଆଗ୍ରହ ପାଇଁ ପାତ୍ରପଡ଼ା କ୍ରିକେଟ ଆସୋସିଏସନ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା, ଯେପରିକି ପୁଚି ଖେଳ, ପୋଡ଼ପିଠା, ଫ୍ୟାସନ ଶୋ, ଝୋଟି ସମେତ ଅନ୍ୟାନ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଦୋଳି ଖେଳିବାର ମଜା ନେବାକୁ କିଏ ବା ନ ଚାହେଁ? ତେଣୁ ଚଳିତ ବର୍ଷ 101 ଗୋଟି ଦୋଳି ଲଗାଯାଇଛି। ଦୋଳିଗୁଡ଼ିକୁ ଫୁଲରେ ବେଶ ଆକର୍ଷଣୀୟ ଭାବେ ସଜାଯାଇଛି। ସମସ୍ତେ ଏହାର ମଜା ନେଉଛନ୍ତି। ସନାତନ ହରିଚନ୍ଦନ ଡିଗ୍ରୀ ମହାବିଦ୍ୟାଳୟ ମଦନପୁର ଛାତ୍ରଛାତ୍ରୀ ସମେତ ଶିକ୍ଷକମାନେ ଏକ ନିଆରା ଢଙ୍ଗରେ ଖରାର ପ୍ରକୋପରୁ ରକ୍ଷା ପାଇବା ପାଇଁ ପଡ଼ିଆ ସ୍ଥଳରେ ସୁଆଦିଆ ଦହିପାଣିର ଆୟୋଜନ କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ପହିଲି ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ପାତ୍ରପଡ଼ା ପଡ଼ିଆ ନିକଟରେ। ଚାଲନ୍ତୁ ପଚାରିବ ଯିବା ରାଜଧାନୀରେ କିପରି ପାଳିତ ହେଉଛି ରଜ ପର୍ବ।
କାଲିଠୁ ଆମେ ଅଳତା ଲଗେଇ, ମେହେନ୍ଦି କରି, ବହୁତ କିଛି ପ୍ରିପାରେସନ୍ କରି, ପୋଡ଼ପିଠା ଖାଇ ଆଜି ଆମେ ଆସିଛୁ ସାଙ୍ଗମାନେ ସବୁ ବୁଲିବାକୁ, ବହୁତ ମଜା କରୁଛୁ। ଏ ବର୍ଷ ଆମର 101ଟି ଦୋଳି ଲାଗିଛି, କିନ୍ତୁ ଆର ବର୍ଷ ଆମର 126ଟି ଲାଗିଥିଲା। ଫନି ବାତ୍ୟାରୁ କେତେ ଗଛ ସବୁ ହେଇଯାଇଛି, ତଥାପି ଆମେ ଖରାରେ ଆସିଛୁ ରଜ ସେଲିବ୍ରେସନ୍ କରିବାକୁ। ବହୁତ ମଜା ଲାଗୁଛି। ପ୍ରତିବର୍ଷ ଆମେ ରଜ ଏଠିକି ଆସୁ, ପାଳନ କରୁ।
ଏଇଟା ତ ଫାର୍ଷ୍ଟ।
ରଜ ଆମର ହେଲା କାଲି, ତ ସଜବାଜ ପାଇଁ ବହୁତ ପ୍ରିପେୟାର କରୁଛୁ ରଜ ପାଇଁ। ଆହୁରି 3 ଦିନ ରଜ ଅଛି, ଆଉ 3 ଦିନ ରଜ ପାଇଁ ବହୁତ କିଛି ଡ୍ରେସ୍ ବି କରୁଛୁ, ପିନ୍ଧିବୁ, ମସ୍ତି ଲାଗେ ନା। ରଜଟା ଆମ ଝିଅମାନଙ୍କ ପାଇଁ ଗୋଟେ ବଡ଼ ପର୍ବ। ଝିଅମାନେ ଭାରି ଖୁସି ରୁହନ୍ତି ରଜରେ, ବହୁତ ଏନ୍ଜୟ କରନ୍ତି। ଆଉ ଆମ ପାତ୍ରପଡ଼ା ତ ଏଇଟା ବଡ଼ ମହୋତ୍ସବ ରଜରେ କରେ, ସବୁଠୁ ବଡ଼ ଏଇଠି ସେଲିବ୍ରେଟ୍ ହୁଏ।
ରଜର ହାର୍ଦ୍ଦିକ ଅଭିନନ୍ଦନ। ଆଉ ରଜ ଖରାଟା ହେଉଛି, ସେଥିପାଇଁ ଟିକେ କଷ୍ଟ ହେଉଛି, ଫିର୍ ବି ଆମେ ଏନ୍ଜୟ କରିବା ପାଇଁ ହିଁ ଆସିଛୁ ଏଠିକି। ଆଉ ଆରଥର ଅପେକ୍ଷା ଗଛ ଫଛ କିଛି ନାହିଁ, ଖରାଟା ଟିକେ ବଢ଼ିଯାଇଛି, ସେଥିପାଇଁ ଆଉ।
ରଜର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ତ ବଲାଙ୍ଗୀର, ପଶ୍ଚିମ ଓଡ଼ିଶାରେ ତ ରଜର ଏତେ ଏସେନ୍ସ ମାନେ ନାହିଁ ଫେଷ୍ଟିଭାଲର, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଆସିଛି ରଜ ସେଲିବ୍ରେଟ୍ କରିବା ପାଇଁ। ସାଇକ୍ଲୋନ୍ ଯୋଗୁଁ ଏଇ ଗଛ ପତ୍ର କିଛି ନାହିଁ କହୁଛନ୍ତି, ହେଲେ ଯେଉଁ ଏସେନ୍ସ ଅଛି, ଯେଉଁ ଫେଷ୍ଟିଭିଟି ମୁଡ଼ଟା, ସେଇଟା କମି ନାହିଁ। ଆଉ ମାନେ ଅବାଳ ବୃଦ୍ଧ ବନିତା ସମସ୍ତେ ବହୁତ ହସ ଖୁସିରେ ରଜର ମାନେ ତାକୁ ସେଲିବ୍ରେଟ୍ କରୁଛନ୍ତି। ତାହା ଦେଖି ମୋତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ରଜ ପର୍ବ। ଆଉ ମୁଁ ଖାଲି ନ୍ୟୁଜ୍ ପେପରରେ ଶୁଣିଥିଲି, ଟିଭିରେ ଦେଖିଥିଲି, କିନ୍ତୁ ଆଜି ନିଜ ଚକ୍ଷୁରେ ମାନେ ମୁଁ ଦେଖୁଛି ରଜର ସେଇ ମାନେ ଉଲ୍ଲାସ ଆଉ ଯେଉଁ ଆନନ୍ଦ, ଆଉ ମୋତେ ବହୁତ ଖୁସି ଲାଗୁଛି। ନୂଆ ନୂଆ ସବୁ ଡିସେସ୍ କରିକି ମୋତେ ଆଜି ସର୍ଭ କରିଥିଲେ ମର୍ଣ୍ଣିଂରେ, ପିଠା ଆଉ ବହୁତ ଭେରାଇଟିର ମାନେ କ୍ଷୀରି ପିଠା ଆଉ ସ୍ୱିଟ୍ ଡିଶ୍, ଆଉ ବହୁତ ଭଲ ଲାଗୁଛି।
ତ ଆମ କଲେଜ ତରଫରୁ ଏଠାରେ ଗୋଟେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଯେଉଁ ରଜ ମହୋତ୍ସବ ଚାଲିଛି, ଲୋକମାନେ ଖରାରେ ଅତିଷ୍ଠ ହେଉଛନ୍ତି, ସେମାନଙ୍କ ତରଫରୁ ଗୋଟେ ସେବା ଯୋଜନା ଯେଉଁ ରହିଛି, ଲୋକମାନଙ୍କୁ କିଛି ମାତ୍ରାରେ ଆମେ ଯେଉଁ ସେବା ପ୍ରୟୋଗ ଦେବୁ, ସେଇଥିପାଇଁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଖରାରେ ପିଲାମାନଙ୍କୁ ଦହି, ଲୋକମାନଙ୍କୁ ଦହିପଣା ଦିଆଯାଉଛି, ଏଇଭଳି ବ୍ୟବସ୍ଥା କରାଯାଇଛି।
ମାଟି ଓ ମେଘର ମିଳନର ପର୍ବ ହେଉଛି ରଜ ପର୍ବ। ଏହି ରଜ ପର୍ବ ଅବସରରେ ଝିଅମାନେ ମେହେନ୍ଦି, ହଳଦୀ, କୁଙ୍କୁମ, ଅଳତା ଲଗାଇ ସଜବାଜ ହୋଇ ଆସିଥାନ୍ତି ଦୋଳି ଖେଳିବା ପାଇଁ। ଏହା କେବଳ ଗ୍ରାମାଞ୍ଚଳରେ ନୁହଁ, ରାଜଧାନୀରେ ମଧ୍ୟ ବଞ୍ଚି ରହିଛି। ଆମେ ଦେଖୁଥିଲେ, ଆପଣ ପାତ୍ରପଡ଼ାରେ ଦେଖିଥିଲେ ଅନେକ ଯୁବତୀମାନେ ଏକାଠି ହୋଇ ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛନ୍ତି। ଇଏ ଆଜି ପହିଲି ରଜ ଥିଲା, ଏହାପରେ ଆହୁରି 3 ଦିନ ବାକି ଅଛି। ଢେର ସାରା ମଜାମସ୍ତି କରୁଥିବା କଥା ସମସ୍ତେ କହିଛନ୍ତି। ଫନି ହେତୁ ଗଛପତ୍ର ଭାଙ୍ଗି ଯାଇଥିଲେ ମଧ୍ୟ ପରମ୍ପରାର ଆସର କମିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।